ଆଜି ଆମେ କରିବା ଦହି ମଞ୍ଜା। ଦହି ମଞ୍ଜା କରିବା ପାଇଁ ମୁଁ ଛୋଟ କାଟିକି ରଖିଛି ମଞ୍ଜା। ମଞ୍ଜାକୁ ଏବେ ସିଝେଇ ନେବା କିଛି ଲୁଣ ଦେଇ। ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ପାଣି ଦେଇଛି। ପାଣି ଗରମ ହେଇଗଲାଣି, ସେଥିରେ ମୁଁ ଏବେ ମଞ୍ଜା ପକାଇଦେବି, କିଛି ଲୁଣ ଦେଇଦେବି। କଡ଼େଇରେ ଢାଙ୍କୁଣୀ ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ନେବା ସିଝିବା ପାଇଁ ମଞ୍ଜା। କଭର ଖୋଲି ଦେଖିନେବା ମଞ୍ଜା ସିଝିଲାଣି କି ନାହିଁ। ମଞ୍ଜା ସିଝିଗଲାଣି, ଏବେ ଆମେ କାଢ଼ି ନେବା। ମଞ୍ଜା ଥଣ୍ଡା ହେବା ପାଇଁ କିଛି ସମୟ ନେବ, ସେଥିପାଇଁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆସନ୍ତୁ ଦେଖିନେବା ଦହି ମଞ୍ଜା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ାକ। 1 କପ୍ ପଞ୍ଚ ଫୁଟଣ, କିଛି ସୋରିଷ ତେଲ, ବିଟ ଲୁଣ, ଲୁଣ, ହେଙ୍ଗୁ, ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, ଛେଚା ଆମ୍ବ କଷି ଅଦା, ଭୃସୁଙ୍ଗା ପତ୍ର କିଛି, ଛେଚା ରସୁଣ, ଚିନି। ଗୋଟେ ବାଉଲରେ ପ୍ରଥମେ ଦହି ପକାଇଦେବା, ସେଥିରେ କିଛି ଲୁଣ ଦେବା। ଆପଣ ସ୍ୱାଦ ଅନୁଯାୟୀ ଆପଣ ଲୁଣ ନେବେ। କିଛି ବିଟ ଲୁଣ, ଛେଚା ଆମ୍ବ କଷି ଅଦା, ଚିନି, ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ମୁଁ ମଞ୍ଜା ଦେଇଦେବି। ମଞ୍ଜାକୁ ଟିକେ ଚିପୁଡ଼ିକି ପକାଇବା, ପାଣି ଟିକେ ଅଧିକା ହେଇଯିବ। ମଞ୍ଜାଟାକୁ ସବୁବେଳେ ଥଣ୍ଡା ହେଲା ପରେ ଦହିରେ ପକାଇବେ। ମଞ୍ଜା ପାଇଁ ଏବେ ଛୁଙ୍କ କରିନେବା। ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସାଇଲିଣି, ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏବେ ତେଲ ଦେବି। ତେଲ ମୁଁ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେବି। ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବି, କଞ୍ଚା ଲଙ୍କା, କାଟିକି ରଖିଥିବା ପିଆଜ, ରସୁଣ, ଭୃସୁଙ୍ଗା ପତ୍ର, ହେଙ୍ଗୁ ଟିକେ। 1 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଦହିରେ ପକାଇବା। 1 ମିନିଟ୍ ହେଇଗଲାଣି, ଏବେ ମୁଁ ଫୁଟଣକୁ ଦହିରେ ପକାଇଦେବି। ଫୁଟଣକୁ ଦହିରେ ଭଲ ଭାବେ ମିଶାଇ ଦେବା।
5 ମିନିଟ୍ ପାଇଁ ତାକୁ କଭର୍ ଦେଇ ରଖିଦେବା। 5 ମିନିଟ୍ ହେଇଗଲାଣି, କଭର୍ ଖୋଲି ଏବେ କାଢ଼ି ନେବା। ଭଲ ଭାବେ ମିଶାଇଦେବା। ପ୍ରସ୍ତୁତ ହେଇଯାଇଛି ଏବେ ଆମ ଦହି ମଞ୍ଜା।
Be fine music. Be fine music.
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଛି, ତେବେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏହା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।